ଜୁହାର, ଜୟ ମା ସମଲେଇ। ଆଜି ଆମେ ପହଞ୍ଚିଛୁ ମା ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଆଜି ଦେଖମା ଘଣ୍ଟେଶ୍ୱରୀ ମନ୍ଦିରରେ ବି ଆଜି ଦଶମୀ ପୂଜା ହଉଛେ, ଯେନ୍ ବିଜୟା ଦଶମୀ ଆଜି। ଆପଣଙ୍କୁ ଦେଖାମୁ ଏ ଜାଗାରେ କେନ୍ତା କରି ପୂଜା ହଉଛେ, ଆଉ ସବୁ ଭିଉ ମାନେ ବି ଦେଖାମୁ, ଭଲ ଲାଗବ ଆପଣଙ୍କୁ, ଦେଖେଇଦେମୁ। ଆଜି ଆମେ ଏକଲା ତ ନେଇ ଆସି, ଆମର ଟୋଟାଲ ଫ୍ୟାମିଲି ଜାଗାରେ ଆମେ ଆସିଛୁ ଦେଖି। ଗାଧି ଗୁଧା କରି ଏବେ ଏଇଟା ଆମେ ଅଛୁ, ଗାଧି ସାରିଛୁ, 8:30କେ ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଆଉ ଇହାଦେ ଗାଧି ସାରିଲୁନ। ଆଉ ପୂଜା ତ ଚାଲିଛି, ଆପଣଙ୍କୁ ଶୁଭୁଥିବ ଯେନ୍ଟା ମନ୍ତ୍ର ପଢୁଛନ୍। ମନ୍ଦିରର ପଛ ସାଇଡ଼ରେ ଯେନ୍ ନଦୀ ଅଛି, ନଦୀରେ ଆମେ ଗାଧୁଛୁ, ଗାଧି ସାରିଦେଲୁନ। ଆଉ ଦେଖିଦେମା ଆଜି ମା ଘଣ୍ଟେଶ୍ୱରୀ ମନ୍ଦିର, ଆଉ ସବୁ ଦେଖେଇଦେମା ଆପଣମାନଙ୍କୁ। ଆଉ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏନ୍ତା ଭିଡ଼ିଓ ମାନେ ସବୁ ଦେଖାମୁ ଆପଣମାନଙ୍କୁ। ଦେଖମା ଆଜି ଘଣ୍ଟେଶ୍ୱରୀ ମନ୍ଦିରର ସବୁ ଦୃଶ୍ୟ ଆପଣଙ୍କୁ। ଯେନ୍ ଜାଗାରେ ପାୱାର ଚ୍ୟାନେଲ୍ ଯେନ୍ ଅଛି, ଆମର ଇଲେକ୍ଟ୍ରି ଫିଲେକ୍ଟ୍ରି ଯେନ୍ ବାହାରୁଛେ, ସେ ଜାଗା ମାନକେ ଆପଣଙ୍କୁ ଦେଖେଇଦେମୁ, ସବୁ ଦେଖାମୁ। ଦେଖୁନ୍, ଗାଧି ଗୁଧାକି ରେଡ଼ି ହଉଛନ୍ ଏଇଟା ମାନେ। ହାଇ କହିଦେ ଟିକେ ପିଲେ। ଆସିଛୁ ସମସ୍ତେ, ଆମେ ଏଇଟା ଗାଧୁଛୁ। ଆମର ପାଲଟୁଛନ୍, ଦେଖୁନ୍, ସବୁ ପ୍ୟାଣ୍ଟ ସାର୍ଟ ମାନେ ପିନ୍ଧୁଛନ୍। ଏଇ ସାଇଡ଼ରେ ନଦୀ ଅଛି, ଏଇଟା ନଦୀରେ ଗାଧଲୁ। ଆଉ ବ୍ୟାକ୍ ସାଇଡ଼ରେ ଏଇଟା ଦେଖୁଥିବେ, ଏଇ ଜାଗାରେ ଏଇଟା ମନ୍ଦିରର ପଛ ସାଇଡ଼୍। ଯିମା ଆଗକେ, ମନ୍ଦିରର ଆଗ ସାଇଡ଼୍ ବି ଆପଣଙ୍କୁ ଦେଖେଇଦେମୁ। ଚାଲୁନ୍ ଦେଖମା। ହୀରାକୁଦ ନୁ ଯେନ୍ ପାଏନ୍ଟା ଆସୁଛେ ଆମର୍ ଘଣ୍ଟେଶ୍ୱରୀ ନିକେ, ଦେଖନ୍ କେତେ ସୁନ୍ଦର ଦିଶୁଛେ। ବାହାରୁ ସେ ସାଇଡ଼୍ର ବାଦଲ ମାନେ ଅଛି, ହିଆଡ଼ୁ ପାଏନ୍ ଆସୁଛେ। ଆଉ ଗୋଟେ ସାଇଡ଼୍ ନୁ ଜଙ୍ଗଲ ଅଛେ, ଜଙ୍ଗଲକେ ଲାଗିକରି ପାଏନ୍ ଆସୁଛେ। ବହୁତ ମାନେ ବହୁତ ସ୍ପିଡ଼ରେ ପାଏନ୍ ଚଲସି। ଦେଖୁନ୍ କେତେ ଜୁମ୍ କରି କରି ଦେଖେଇ ଦଉଛୁଁ ଏଇଟା। ଆଉ ଏ ସାଇଡ଼୍ରେ ଦେଖମା ଟିକେ, ଏ ଦେଖ ଜଙ୍ଗଲ, କେତେ ବଡ଼ ଜଙ୍ଗଲଟେ ଅଛି। ଏ ରାସ୍ତା ଦେଇକରି ଆମକୁ ଯିବାର ପଡ଼ବା ଆଗକେ, ପାଏନ୍ ଯେନ୍ ଯେନ୍କି ଯାଉଛେ। ଦେଖୁନ୍, ଯେନ୍ ଲାଇନ୍ ଯେନ୍ ଆମର ଇଲେକ୍ଟ୍ରି ଯେନ୍ ଜାଗାରେ କରସନ୍, ସେଟା ମାନେ ଏଟା ଇଲେକ୍ଟ୍ରି ଲାଗି କରାହେଇଛେ। ଆଉ ଦେଖୁନ୍, ପାଏନ୍ଟା ସିଆଡ଼ୁ ଯେନ୍ ଆସୁଥିଲା, ସେ ପାଏନ୍ଟା କେନ୍ତା କିଞ୍ଜରୁଛେ ଏ ଜାଗାନୁ। ବହୁତ ପାଏନ୍ କିଞ୍ଜରୁଛେ ଏ ଜାଗାନୁ, ପୁରା ଭଉଁରୀ ମାରୁଛେ। ଭଉଁରୀ ମାରିଲା ପରେ ଦେଖମା, ଏ ଜାଗାର ପାଏନ୍ ଭଉଁରୀ ମାରୁଛେ। ଦେଖୁନ୍ କେତେ ସ୍ପିଡ ଗୋଲ ହେଇକରି ବୁଲୁଛେ। ଯେନ୍ ଆମର୍ ପାଏନ୍ର ଜଗଲ ମାନେ ବଡ଼ ବଡ଼ ଲଟା ମାନେ ଆସିକରି ବି ସବୁ ସାଙ୍ଗେ କିଞ୍ଜରୁଛେ। ଆଗକେ ଦେଖମା, ସେ ଯେନ୍ ରାସ୍ତା ଆଗକେ ଟିକେ ଟିକେ ଯେନ୍ ଦିଶୁଛେ, ହେବାଟେ ଦେଇକରି ବୁଲିକରି ଯିବାର୍କେ ପଡ଼ବା ଆମକୁ। ଦେଖୁନ୍, ପାଏନ୍ଟା ଆମକୁ ଦେଖେଇ ଦଉଛେ ଆପଣମାନଙ୍କୁ, କେତେ ସୁନ୍ଦର କିଞ୍ଜରୁଛେ। ଦେଖୁନ୍, ଏଇଟା ଗୋଲ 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 ଭିତରେ ବହୁତ ଆମର ସେ ବହୁତ ଗାଡ଼ ଥିବା। ଆଗକେ ଟିକେ ଦେଖମା। ଦେଖୁନ୍ କେନ୍ତା ମସିନ୍ ମାନେ ଲାଗିଛେ, କେତେ ବଡ଼ ବଡ଼ ମସିନ୍ ମାନେ। ଏ ସାଇଡ୍ ତଲକେ ଦେଖୁନ୍, ଆମେ କେତେ ଉପରେ ଅଛୁଁ, କେତେ ତଲେ ଘର ମାନେ ଅଛି। ଏଟା ସବୁ ଲୁହାରେ ତିଆର କରାହେଇଛେ, ଜାଲି ମାନେ ଦିଆ ହେଇଛେ, ଲୁହାରେ ତିଆର କରାହେଇଛେ। ତଲେ ଦେଖ ଘର ମାନେ ଅଛି। ଇଆଡ଼େ ଇଲେକ୍ଟ୍ରିକ୍ ଲାଗି ଯେନ୍ ଜାଣା ବି କରସନ୍, ଇଲେକ୍ଟ୍ରିକ୍ ଲାଗି କରାହେଇସି ଏଇଟା। ଏନୁ ଅଛି ସବୁ ଟ୍ରାନ୍ସଫର୍ମର ମାନେ ବଡ଼ ବଡ଼ଟା ବସିଛେ। ଯିମା ଆଗକେ, ଆଉ ଆଗାଡ଼େ ଆଉ କାଣା କାଣା ଅଛି ଆପଣମାନଙ୍କୁ ଟିକେ ଦେଖାମୁ। ଦେଖୁନ୍, ପାଏନ୍ କେତେ ସ୍ପିଡରେ ବୁଲୁଛେ, ଭଉଁରୀ ମାରି ମାରି ଭଉଁରୀ ମାରି ବୋଲି ବୁଲୁଛେ। ଆଉ ଗୋଟେ ଭିତରକେ ପାଏନ୍ କେନ୍ତା ଢୁକୁଛେ ଆପଣମାନଙ୍କୁ ଦେଖାମୁ, ଯେନୁ କି ମେସିନ୍ ଭିତରକେ ପାଏନ୍ ଢୁକସି। ଦେଖୁନ୍, ଏଇଟା ପାଏନ୍ଟା କେନ୍ତା ମସିନ୍ ଭିତରକେ ପଶୁଛେ। ଏ ଭିତରକେ ପାଏନ୍ ପଶିକିରି ଯାଉଛେ ଏଟା। ଦେଖ, ଆଗକେ ଫେର୍ କାଣା ଅଛି ଦେଖମା। ଯେନ୍ ଲୁହାର ରାସ୍ତା ତିଆର କରାହେଇଛେ, ବେଶୀ ତ ଚଉଡ଼ା ନ, 2 ଫୁଟ ଚଉଡ଼ା ଅଛି ଲୁହାର ରାସ୍ତା। ତରେ ତରେ ଛୋଟ ଛୋଟ 3 ଫୁଟର ହାଇଟ୍ ଅଛି। ଦେଖୁନ୍, ଏ ରାସ୍ତାରେ ଏଟା ଯିବାର୍କେ ପଡ଼୍ସି, ଛୋଟ ରାସ୍ତା। ସାଇଡ଼୍ରେ ପାଏନ୍ ଅଛି ଆଉ ଗୋଟେ ସାଇଡ଼୍ରେ ଚାଲିକରି ଯିବାର୍କେ ପଡୁଛେ। 2 ଫୁଟର ରାସ୍ତା।
2 ଫୁଟ 2.5 ଫୁଟ ରାସ୍ତା ହେବା। ଏ ସାଇଡ଼୍ରେ, ଏଇଟା ଲେଫ୍ଟ ସାଇଡ଼୍ରେ ଦେଖୁନ୍, ନଦୀ ଅଛି। ଏ ରାସ୍ତାରେ ଆମକୁ ଯିବାର୍କେ ପଡ଼ିଥିଲା। ଆମେ ଯାଉଛୁ ଏ ରାସ୍ତାରେ ଏବେ ମନ୍ଦିର ପାସ୍କେ। ଆଉ ଦେଖମା ଆଗକେ ଯାଇକିରି ମନ୍ଦିରରେ କାଣା କାଣା ଅଛି ଯେ। ଦେଖୁନ୍, ଇଆଡ଼େ ନଦୀ ଦିଶୁଛି, କେତେ ପାଣି ଅଛି ଦେଖୁନ୍ ଜାଗା ଜାଗାରେ। ବହୁତ ବଡ଼ ଏରିଆ ଏଇଟା। ଏଟା ରାସ୍ତା। ଆର୍ ଆମର ଭୋଜନୀ ଆଡ଼େ ଏଇଟା ଚାଲିଛେ। ପେନ୍ ଅଛେ, ଯେନ୍ଟାକି ସେ ପେନ୍ ଆସୁଥିଲା, ଆପଣଙ୍କୁ ଫାଷ୍ଟରୁ ଦେଖାନୁ। ପେନ୍ ଅଛି, ମେସିନ୍ ମାନେ କେତେ କେତେ ଲାଗିଛେ ଦେଖୁନ୍ ଇଆଡ଼େ। ସାଉଣ୍ଡ ବି ଆପଣଙ୍କୁ ଟିକେ ଟିକେ ଶୁଭୁଥିବା। ଦେଖମା ଆଗକେ ଯାଇକିରି ନଦୀ ବି କେତେ ସୁନ୍ଦର ପାଏନ୍ ଯାଉଛେ, ଦିଶୁଛେ। ମେସିନ୍ ମାନେ ବହୁତ ବଡ଼ ବଡ଼ଟା ଲାଗିଛେ। ଦେଖୁନ୍, ଇଆଡ଼େ ଜଙ୍ଗଲ ବି ସିଆଡ଼େ ଦିଶୁଛେ। ଏଟା ନଦୀ ଏ, ବହୁତ ସୁନ୍ଦର ଦେଖାଯାଉଛି। ଏବାଟେ ଆମେ ଉତରିକିରି ଆସିଲୁ। ଏଟା ନଦୀ ଅଛି। ଏଇ ଜାଗାରେ ମୀନା ବଜାର ମାନେ, ଯେନ୍ଟା ମୀନା ବଜାର ବି କହେସନ୍, ଆଉ ଯେନ୍ଟାକି ମନ୍ଦିରରେ ସାଇଡ଼୍ ସାଇଡ଼୍ ଦୋକାନ ମାନେ ଲାଗିଥିସି, ସେଟା ଅଛି ଏଇ ଜାଗାରେ। ଆଗକେ ଯିମା, ଦେଖମା କେତେ ସୁନ୍ଦର ଅଛେ। ସବୁ ସାମଗ୍ରୀ ଅଛେ। ବହୁତ ଭିଡ଼ ବି ଅଛନ୍। ଆଜି ପୂଜାର ଲାଗି ବହୁତ ଭିଡ଼ ଅଛନ୍। ଦେଖୁନ୍, କେତେ ସାମାନ ଅଛି ଏ ଜାଗାରେ। ଯିମା ପୂଜା ଆଡ଼େ, ଦେଖମା କାଣା କାଣା ହଉଛି ଯେ। ଆଜି ବିଜୟା ଦଶମୀ ଏ। ବିଜୟା ଦଶମୀ ଲାଗି ପୂଜା କରୁଛନ୍ ଗୋଟେ ଜାଗାରେ ବସିକରି। ଦେଖୁନ୍, ପଣ୍ଡିତ ମାନେ ଅଛନ୍ ମନ୍ଦିରର। ଆଉ ଏ ଜାଗାରେ ପୂଜା ହଉଛେ। ଏ ଜାଗାରେ ପୂଜା ହଉଛେ। ଉପରକେ ଏଇଟା ଚଢ଼ବାର୍କେ ରାସ୍ତା ଅଛି। ଯିମା, ଦେଖେଇ ଦଉଛୁ ଆପଣମାନଙ୍କୁ। ଦେଖୁନ୍, ଦଶମୀ ଲାଗି ଏ ଜାଗାରେ ପୂଜା ହଉଛେ। ଏଟା ପେନ୍ରେ ସାଇଡ଼୍ରେ ପୂଜା ମାନେ କରୁଛନ୍। କେତେ ସୁନ୍ଦର ଦିଶୁଛେ। ଏ ଯେ ନଦୀ ଅଛେ, ନଦୀର ଯେନ୍ ଆପଣଙ୍କୁ ଦେଖୁଥିବେ ଚାରିକଣିଆ ହେଇକରି ଯେନ୍ ଗୋଟେ ଦିଶୁଛେ, ସେ ଆଗକେ ନଦୀ ଏ। ଆଉ ଏଟା ଛୋଟ ଛୋଟ ମାନେ 10 ବରଷ 12 ବର୍ଷର ପିଲାମାନେ ସବୁ ଏଟା ଧୋତି ପିନ୍ଧିକିରି ଅଛନ୍, ଯେନ୍ଟା ପୂଜାରୀ ଟାଇପ୍ର ଦିଶୁଛନ୍। ଉପରକେ ଯିମା, ଦେଖମା ଯାଉଁ। ଆମେ ତଲ ଯାଉଛୁଁ, ଉପର ଆଡ଼ୁ ଉତରିକିରି ତଲକେ ଯାଉଛୁଁ ଏବେ। ଦେଖୁନ୍, ଯିମା, ଇଆଡ଼େ ପୂଜା ଚାଲବା ଏବେ। ଆମେ ତ ପୂଜାର ଭୋଗ ଭୋଗା ସବୁ କିଣି ସାରିଲୁନ। ଏବେ ଯେଉଁ ପୂଜା କର୍ମୁ। ସବୁ ଧରିଛନ୍ ବାବୁ ମାନେ। ଚାଲ ଚାଲ, ଆଗକେ ଚାଲ ତ ବାବୁ, ଚାଲ ଦେଖମା ସିଆଡ଼େ କାଣା ହଉଛି ଯେ। ଏନ ଠିଆ ହେଇଯ ଆଉ ଫଟୋ ନେଇଯିମା। ତଲକେ ଯିମା, ଦେଖମା। ହଁ, ଏନ ଠିଆ ହ। ଚାଲ, ତଲକେ ଚାଲ। ଯିମା ଇଆଡ଼େ ଏବେ ଦେଖମା। ଦେଖୁନ୍, ଏଟା ରୋଷେଇ ଘରେ, ଯେନ୍ଟାକି ଭୋଗ ମଣ୍ଡପ କୁହାଯାଏସି। ଏଟା ଭୋଗ ମଣ୍ଡପ, ରନ୍ଧା ବଢ଼ା ଚାଲିଛି ଭିତରେ। ଆଉ ଇଆଡ଼େ ଏଟା ପନିପରିବା ଯେନ୍ଟା ଅଛି କଟା ହଉଛି। ଏ ଜାଗାରେ ପନିପରିବା କଟା ହଉଛି। ତଲକେ କେତେ ଭିଡ଼ ଅଛନ୍ ଦେଖୁନ୍। ମନ୍ଦିରର ସାମ୍ନାରେ ତ ଆପଣଙ୍କୁ ଦେଖେଇ ଦଉଛୁ। ଘଣ୍ଟେଶ୍ୱରୀ ମନ୍ଦିରର ସାମ୍ନା ପ୍ରବଳ ଭିଡ଼ ଅଛନ୍ ଦେଖୁନ୍। ଆଜି ପୂଜାର ଲାଗି ସବୁଆଡ଼େ ଘଣ୍ଟି ମାନେ କେତେ ଅଛେ ଦେଖୁନ୍। ଏଇ ଜାଗାରେ ପୂଜା ହଉଛେ ଆଉ ବହୁତ ଭିଡ଼ ଅଛନ୍ ଆଜି। ଦେଖୁନ୍, କେତେ ଘଣ୍ଟି ଅଛେ ସବୁଆଡ଼େ। ସବୁଆଡ଼େ ଘଣ୍ଟି ଖାଲି। ବହୁତ ପ୍ରକାର, ଛୋଟଟା, ବଡ଼ଟା, ମିଡ଼ିୟମ୍ ସାଇଜ୍, ବହୁତ ପ୍ରକାରର ଘଣ୍ଟି ଅଛି। ଦେଖୁନ୍, ଏ ଜାଗାରେ ମାଙ୍କର ବିଜୟା ଦଶମୀ, ଯେନ୍ଟାକି ଦଶହରା ଲାଗି ପୂଜା ବସିଛେ। ମାଙ୍କର ମନ୍ଦିର ତ ସିଆଡ଼େ ଅଛି ଦେଖିଲେ। ଏ ଜାଗାରେ ବିଜୟା ଦଶମୀ ଲାଗି ପୂଜା ବସିଛେ। ଭିଡ଼ ଦେଖୁନ୍, କେତେ ଭିଡ଼ ଅଛନ୍। ଆମର ପଶ୍ଚିମ ଓଡ଼ିଶା ବୋଲି ନାଇଁ, ପୂର୍ବ ଓଡ଼ିଶାର ବି ମାନେ 60% ଲୋକ ପୂର୍ବ ଓଡ଼ିଶାର ଅଛନ୍ ଆଉ ବାକିଟା ପଶ୍ଚିମ ଓଡ଼ିଶାର ଲୋକ ଅଛନ୍। ହେତ୍କି ଭିଡ଼ ଅଛନ୍। ମୁଇଁ ତ ଯାହା ଅନୁମାନ କଲି, ପ୍ରାୟ ପୂର୍ବ ଓଡ଼ିଶାର ଲୋକ ଅଛନ୍। ଦେଖୁନ୍, ଆମେ ପୂଜା, ଏଟା ପୂଜା ସରିଗଲା, ଚାଲିଲୁ।